ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖକୁ ଆସିଯାଇଛୁ। ଆମେ ଏବେ ମେଟ୍ରୋରେ ବସିଯାଇଛୁ। ତ ସେଠି ମୁଁ ଜଗନ୍ନାଥ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି।
ମୁଁ ଡିଅର୍ ପାର୍କ ଭିତରେ ଅଛି। ମୋ ପଛପଟେ ଏପଟେ।
ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ମେଟ୍ରୋ ଷ୍ଟେସନରେ ଠିଆ ହେଇଯାଇଛି। ପଛପଟେ ମେଟ୍ରୋ ଆସୁଛି। ତ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିରକୁ। ଏଠି ଆମେମାନେ बैठ जाओ।
आप मम्मा don't seat पे बैठ गए।
कोई बात नहीं, ठीक। ଆମେ ଏବେ ମେଟ୍ରୋରେ ବସିଯାଇଛୁ। ତ ସେଠି ମୁଁ ଜଗନ୍ନାଥ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଜଗନ୍ନାଥ ମନ୍ଦିର ବୁଲେଇକି ଦେଖେଇବି। ତା ସାଙ୍ଗରେ ଚାରିପଟେ ବହୁତ ସାରା ମନ୍ଦିର ଅଛି, ତାକୁ ବି ଦେଖେଇବି। ତା ସହ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ଖାଇବା ପ୍ରସାଦ ମିଳୁଛି। ତାପରେ ଆପଣମାନେ ଚାହିଁଲେ କେବେ ଦିଲ୍ଲୀ ବୁଲି ଆସିବା ପାଇଁ ସେଠି ରହିବାର ବି ବ୍ୟବସ୍ଥା ଅଛି। ତ ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି। ତା'ର କେତେ କ'ଣ କଷ୍ଟ କ'ଣ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ଭିଡ଼ିଓରେ ଆଗକୁ ବହୁତ ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ତ ଭିଡ଼ିଓରେ ମୋ ସହ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଅଛନ୍ତି ଆପଣମାନେ। ଏବେ ବର୍ତ୍ତମାନ ମେଟ୍ରୋ ଛାଡ଼ିଦେଲାଣି, ଟାଇମ୍ 12ଟା ହେଇଗଲାଣି, ଆମେ ଲେଟ୍ ହେଇଗଲୁଣି ଟିକେ। ତେବେ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ମୋ ସହ ରୁହନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ ବା କାହାର କାହା ପାଇଁ ଏ ଭିଡ଼ିଓ ଆପଣମାନଙ୍କୁ ଲାଗେ ଯେ ଏଇଟା ଜରୁରୀ, ତେବେ ଆପଣମାନେ ଏ ଭିଡ଼ିଓକୁ ତା ସହ ସେୟାର ବି କରିପାରିବେ। ତ ଏଇଟା ଆପଣମାନେ ମେଟ୍ରୋର ଟିକେ ଲୁକ୍ ଦେଖିଦିଅନ୍ତୁ। ଏଇଟା ହେଉଛି ମେଟ୍ରୋ। ବର୍ତ୍ତମାନ ପାଣ୍ଡେମିକ୍ ଟାଇମ୍ ଯୋଗୁଁ ବହୁତ ଲୋକ ଟ୍ରାଭେଲ୍ କରୁନାହାନ୍ତି, ମେଟ୍ରୋ ପୁରା ଖାଲି ଯାଉଛି। ଆଉ ଏଇଟା ହେଉଛି ଯମୁନା, ଆପଣମାନେ ଯେଉଁଟା ଦେଖିପାରୁଛନ୍ତି ତା ଉପରେ ବ୍ରିଜଟା, ଆଉ ତଳଟା ହେଉଛି ଯମୁନା ନଦୀ। ତ ଯମୁନା ନଦୀ ଟୋଟାଲି ହେଇଯାଇଛି, ପଲ୍ୟୁସନ୍ ହେଇଯାଇଛି। ତ ସବୁଠୁ ବଡ଼ ଟ୍ରାଜେଡ଼ି ଯେଉଁଟା ମୋ ସାଙ୍ଗରେ ହେଲା, ଏକଦମ ସେ ମୋର ମୁଡ଼୍ ଅଫ୍ ହେଇଗଲା। ତ ମୋତେ ଫାଇନ୍ ପଡ଼ିଗଲା ଭିଡ଼ିଓ କରିବା ଚକ୍କରରେ। ମୁହଁରୁ ମୁଁ ମାସ୍କ ଖୋଲିକି ଭିଡ଼ିଓ କରୁଥିଲି, ତ ଟୋଟାଲି ସେଠୁ ମୁଡ଼୍ ମୋର ଅଫ୍ ହେଇଗଲା ପୁରା। ତ ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଓହ୍ଲେଇକି ଏବେ ଆମେ ବାହାରକୁ ଯିବୁ। ତାପରେ ସେଠୁ ଅଟୋ କରିକି ଆମେ ଜଗନ୍ନାଥ ମନ୍ଦିରକୁ ଯିବୁ। ତ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖକୁ ଆସିଯାଉ। ଏଠି ହେଉଛି ମନ୍ଦିର, ଏଠି ଗରୁଡ଼ ସ୍ତମ୍ଭ। ତ ଆମେ ଏବେ ମନ୍ଦିରରେ ଦର୍ଶନ କରିବା ପରେ ଆମେ ସେପଟକୁ ଯିବା। ସେପଟେ ଗୋଟେ ତାରିଣୀ ମନ୍ଦିର ଅଛି, ଆଉ ସେ ଭିତରେ କ'ଣ କ'ଣ ସବୁ ମନ୍ଦିର ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି।
ଦର୍ଶନ କରିସାରିବା ପରେ ଏବେ ଏଠି ସାଇଡ଼ରେ ଅଛି ଆଗ ଗୋଟେ ବିମଳା ମନ୍ଦିର ଅଛି, ତ ତାକୁ ଆମେ ଦର୍ଶନ କରିଦେବା। ତାପରେ ଆଗରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଠି ଦର୍ଶନ କରିସାରିବା ପରେ ଆମେ ତାରିଣୀ
ରୁମ୍ ସବୁ ଆପଣମାନେ ଦେଖୁଛନ୍ତି, ଏପଟେ ବାଥରୁମ୍। ଆଉ ଆପଣମାନେ ଦିଲ୍ଲୀ ଯେବେ ବି ଆସିଲେ ରହିବା ପାଇଁ ଏଠି ବ୍ୟବସ୍ଥା ଅଛି। ତ ଆପଣମାନେ ନମ୍ବର ମୁଁ ଦେଇଦେବି ତଳେ, ଆପଣମାନେ ସେ ନମ୍ବରରେ କଣ୍ଟାକ୍ଟ କରିନେବେ। ଡିଟେଲ୍ସ ମୁଁ କିଛି ବୁଝିବା ପାଇଁ ଚାହୁଁଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ହେଇଗଲା। ଏତେ ଭିଡ଼ ମନ୍ଦିର ଥିଲା, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଆଉ ଏବେ ସବୁ ଦେଖନ୍ତୁ, ଏଠି ମିଠା ଦୋକାନ, ଦୀପ ପୂର୍ବରୁ ନଥିଲା, ବର୍ତ୍ତମାନ ଏଠି ରସଗୋଲା, ଛେନାପୋଡ଼, ଏଇ ଓଡ଼ିଶାର ମିଠା, କାହିଁକିନା ଦିଲ୍ଲୀରେ ଏସବୁ ମିଳେନି, ତ ଏବେ ବିକ୍ରି ହେଉଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ପୂର୍ବରୁ ମୁଁ ଯେ ବହୁତ ଥର ଆସିଛି, କିନ୍ତୁ କେବେ ଏସବୁ ସିଷ୍ଟମ୍ ନଥିଲା ଏଠି। ଏଠି କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ବି ମିଳୁଛି। ଆପଣମାନେ ଯଦି କେହି ଦିଲ୍ଲୀରେ ରହୁଛନ୍ତି, ତେବେ ଓଡ଼ିଆ କ୍ୟାଲେଣ୍ଡର ଦରକାର ହେଲେ ଏଠୁ ଆସି ନେଇପାରିବେ। ଆଉ ଏଠି ଦେଖନ୍ତୁ, ଏଠି ଡାଇନିଂ ହଲ୍ରେ ଏମିତି ତଳେ ବସିକି ଲୋକ ଖାଉଛନ୍ତି। ତ ଏବେ କ୍ଲିନ୍ ଚାଲିଛି, ଗୋଟେ ବ୍ୟାଚ୍ ଖାଇସାରିଛନ୍ତି, କ୍ଲିନ୍ ଚାଲିଛି, ତାପରେ ବାକି ଲୋକ ବସି ଏଠି ଖାଇବେ। ଏମିତି ଭାବରେ ଏତେ ମତଲବ ଏମିତି ସିଚୁଏସନ୍ ମୁଁ କେବେ ଦେଖିନଥିଲି। ଏତେ ମତଲବ ଟିକେଟ୍ ହିଁ ମିଳୁନି ଖାଇବା ପାଇଁ। ପ୍ରଥମେ ଆପଣଙ୍କୁ ଟିକେଟ୍ କାଉଣ୍ଟରରେ ଠିଆ ହେଇକି ଟିକେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେଠି ଜଣେ ନନା ଠିଆ ହେଇକି ଲୋକଙ୍କଠୁ ଟିକେଟ୍ କଲେକ୍ଟ କରୁଛନ୍ତି। ଯେତେ ଜଣ ଲୋକ ବସିଥିବେ, ସେତିକି ହିସାବରେ ଆପଣଙ୍କୁ କୁପନ୍, ଟିକେଟ୍ ନୁହଁ, କୁପନ୍ ଆପଣ ନେଇକି ଆସିବେ, ତ ସେ କଲେକ୍ଟ କରିକି ନେବେ। ଦେଖନ୍ତୁ, ମୁଁ ଏବେ ପାଖରୁ ଦେଖାଉଛି ଟିକେ। ତ ସେ କଲେକ୍ଟ କରୁଛନ୍ତି, କଲେକ୍ଟ କରିସାରିବା ପରେ ଆପଣଙ୍କୁ ଖାଇବା ଦିଆଯିବ। ତ ଏମିତି କିଛି ସିଷ୍ଟମ୍ ଅଛି। ଆଉ ଏତେ ମରାମରି ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଏକଦମ ସେ ଭିଡ଼, ଖାଇବା ପାଇଁ ପୂର୍ବରୁ ବୁକିଂ ନ କଲେ ଟିକେଟ୍ ମିଳୁନି। ତ ମୁଁ ଏଥିରେ ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ ଯଦି ବୁକିଂ କରି କେବେ ଭିଜିଟ୍ କରିବାର ପ୍ଲାନିଂ କରିବେ, ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ତ କରିପାରିବେ। ଆଉ ଏଠି ଦେଖନ୍ତୁ, ଭାତ, ଡାଲି ଏମିତି ସବୁ ବଢ଼ା ଚାଲିଛି। ଭାତ, ଡାଲି, ଶାଗ, ଘାଣ୍ଟ ତରକାରୀ, କ୍ଷୀରି, ଏଇଟା ହେଉଛି ଟୋଟାଲ୍ ଆଇଟମ୍। ତ ଏଠି ଦେଖନ୍ତୁ, ଫାଇନାଲି ଆମେ ବସିଗଲୁ ପ୍ରସାଦ ଗ୍ରହଣ କରିବା ପାଇଁ। ଏଠି ଆସିଗଲା ଭାତ, ଡାଲି, ଶାଗ ଦିଆ ସରିଲାଣି। ଏବେ ଦେଖନ୍ତୁ, ଏଠି ତରକାରୀ ଦିଆ ହେଇଗଲା। ତ ଏବେ ମୁଁ ଖାଇବା ଖାଉଛି ଆଉ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ତ ପ୍ରସାଦ ତ ଓଭିୟସଲି ସବୁବେଳେ ଭଲ ହିଁ ଲାଗେ। ଯେମିତି ଓଡ଼ିଶାର ଅଥେଣ୍ଟିକ୍ ମନ୍ଦିର ଖାଇବାଟା ଯେମିତି ଲାଗେ, ଟୋଟାଲି ସେମିତି ଲାଗୁଛି। ଶ୍ରୀମନ୍ଦିର କଥା ମୁଁ କହୁନି, ଶ୍ରୀମନ୍ଦିରରେ ତ ଆଇଟମ୍ ବି ଅଲଗା, ତ ତାର ଟେଷ୍ଟ ବି ଅଲଗା। କିନ୍ତୁ ଏଠି ଯେମିତି ଆମର ଅଲଗା ମନ୍ଦିରର ସବୁ ଖାଦ୍ୟଟା ଆସେ, ପୁରା ଟେଷ୍ଟ ସେଇ ଟାଇପ୍ର ଭଲ ଲାଗେ। ସେଥିପାଇଁ ତ ଏଠି ଓଡ଼ିଆ ଲୋକଙ୍କର ପୁରା ଭିଡ଼ ଏଠି ଦେଖିବାକୁ ମିଳେ। ତ ଖାଇବା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯେବେ ବି ଭିଜିଟ୍ କରୁଛନ୍ତି, ପୁଣି ମୁଁ ଥରେ କହିବି, ବାରମ୍ବାର ସେ ଗୋଟେ କଥା କହୁଛି, ଆଗ ବୁକିଂ କରିନିଅନ୍ତୁ ଖାଇବା, ତାପରେ ଭିଜିଟ୍ କରନ୍ତୁ। ସକାଳ ସେ ଯେଉଁଦିନ ଭିଜିଟ୍ କରିବା ପ୍ଲାନିଂ କରୁଛନ୍ତି, ସେଇଦିନ ସକାଳ 8ଟା 9ଟା ଭିତରେ ଆପଣ ବୁକିଂ କରିନିଅନ୍ତୁ, କାହିଁକିନା 10ଟା 11ଟା ପାଖାପାଖି ସେମାନେ ଆଉ ବୁକିଂ ନେଉନାହାନ୍ତି, କାହିଁକିନା ସେତେବେଳକୁ ସାୟଦ ରୋଷେଇ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ସେମାନେ ଆଉ ବୁକିଂ ନେଉନାହାନ୍ତି। ଖାଇବା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଛି ଖାଇବା। ତ ସେଠି ଲଞ୍ଚ ପରେ ଆମେ ଏବେ ଆସିଯାଇଛୁ ପାଖରେ, ଏଠି ଗୋଟେ ଡିଅର୍ ପାର୍କ ଅଛି। ହାଫ୍ କିଲୋମିଟର ବା 1 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ଚାଲିକି ଆପଣମାନେ ଆରାମସେ ଆସିପାରିବେ। ତ ମୁଁ ରେକମେଣ୍ଡ କରିବି, ଯେବେ ବି ଆସୁଛନ୍ତି, ଏଠି ବହୁତ ଭଲ ପିଲାଙ୍କ ପାଇଁ ବୁଲିବାର ଅଛି ଡିଅର୍ ପାର୍କଟା। ତ ଏଠି ମୟୂର ବି ଅଛି, ଏଟା ମୟୂର ଅଛି, ଏଟାକୁ ଗ୍ରୀନ୍ ପାର୍କ କୁହାଯାଏ। ତ ଚାଲନ୍ତୁ, ଏ ପାର୍କଟା ଟିକେ ବୁଲିଦେବା। ଏ ପାର୍କଟା ବୁଲିବା ପରେ ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ଏଠି ଗୋଟେ ଛୋଟ ଲେକ୍ ବି ଅଛି। ଆମେ ତ ସେପଟକୁ ଗଲୁନି, ଏଇଠୁ ତାର ରାସ୍ତା ଅଛି, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ବୋର୍ଡ଼ ଲାଗିଛି। ତ ସେଇଠୁ ସେପଟକୁ ତାର ରାସ୍ତା ଅଛି। ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଏକଦମ ସେ, ଏକ ତ ଲେଟ୍ରେ ଲଞ୍ଚ କଲୁ, ତ ସେଥିଲାଗି ଆମେ ଯାଇପାରିଲୁନି। ଆପଣ ଯଦି କେବେ ଭିଜିଟ୍ କରୁଛନ୍ତି, ତେବେ ଯିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ମୁଁ ଡିଅର୍ ପାର୍କ ଭିତରେ ଅଛି। ମୋ ପଛପଟେ ଏପଟେ ଝୁଲା ଅଛି। ସେପଟେ ମୁଁ ଯେଉଁଟା ଦେଖେଇଲି, ଏବେ ଡିଅର୍ ଅଛନ୍ତି ସେପଟେ ପଛପଟ ସାଇଡ଼୍ରେ। ଏପଟେ ଏଠି ଝୁଲା ଲାଗିଛି ପିଲାଙ୍କ ପାଇଁ। ତ ଜଗନ୍ନାଥ ମନ୍ଦିର ପାଖରେ ଏଇଟା ଗୋଟେ ଭଲ ପ୍ଲେସ୍ ଅଛି। ଦିଲ୍ଲୀ ଭିତରେ ଗ୍ରିନେରୀ, ବହୁତ ଭଲ ଜାଗା ବୁଲିବା ପାଇଁ। ଯଦି କେବେ ବୁଲିବାକୁ ଆସିବେ, ତାହେଲେ ଏଠିକି ଆସିବେ, ଛୋଟ ପିଲାଙ୍କୁ ବହୁତ ମଜା ଆସିବ। ତ ସେମାନେ ସବୁ ଅଲଗା ରାସ୍ତାରେ ଚାଲିଗଲେ ଗୋଟେ ଜାଗାରେ, ମୁଁ ଆଉ ଗୋଟେ ଜାଗାରେ ଫସି ଯାଇଛି। ତ ମୁଁ ଏବେ ଏଠୁ ବାହାରିକି ଜଷ୍ଟ ଯିବି, ସେମାନେ ସେପଟୁ ଆସୁଛନ୍ତି। ଆଜି ଫାଇନ୍ ଗଣିଛି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଫାଇନ୍ ଗଣିଛି ମାସ୍କ ପାଇଁ।
ଫାଇନାଲି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ପାଖାପାଖି ୱିକଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରୁଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।